ମୟୂରଭଞ୍ଜ ଜିଲ୍ଲା ଶୁକୃଳୀ ବ୍ଲକ ପରିସର ଭିତରେ ନୂତନ ମିଶନ ଶକ୍ତି ଭବନ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ମିଶନ ଶକ୍ତି ତଥା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା କବିତା ମଞ୍ଜୁରୀ ନାୟକ, ନୂତନ ବିଡିଓ ବ୍ରହ୍ମାନନ୍ଦ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଗୋଲକ ନାୟକ, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିକାଶ ରଞ୍ଜନ ସିଂ ଯୋଗ ଦେଇଥିଲେ। ଏଥିରେ ସମସ୍ତ ପଞ୍ଚାୟତର ମିଶନ ଶକ୍ତିର ମାମାନେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଓ ପିଠାର ଷ୍ଟଲ ଲଗାଇବା ସହିତ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ନିଜ ହାତ ତିଆରି ପ୍ରସ୍ତୁତ ଖାଦ୍ୟ ଖୁଆଇଥିଲେ। ଶେଷରେ ମନ୍ତ୍ରୀ ମିଶନ ଶକ୍ତିର ମାମାନଙ୍କୁ କିଛି ଉଦ୍ବୋଧନ ଦେଇ କାର୍ଯ୍ୟକରି ଆଗକୁ ବଢ଼ିବା ପାଇଁ କହିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ବିଷ୍ଣୁପଦ ଜେନା ପରିଚାଳନା କରିଥିଲେ।
ଶୁକୃଳୀ ବ୍ଲକର ଯେଉଁ ମିଶନ ଶକ୍ତି ଭବନ, ତାକୁ ଦେଖି ନିଶ୍ଚିତ ଭାବରେ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ପାଇଁ ସ୍ପେଶାଲି ବ୍ଲକ ଲେବୁଲରେ ତାଙ୍କର କୌଣସି ମିଟିଂ କରିବାର କୌଣସି ବ୍ୟବସ୍ଥା ନଥିଲା, ସେମାନେ କେଉଁଠି ବସିକି ତାଙ୍କର ମିଟିଂ କରିବେ। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ମିଶନ ଶକ୍ତି ଭବନ ତିଆରି ହେବ, ଆଜି ଶୁକୃଳୀ ବ୍ଲକ କ୍ୟାମ୍ପସ୍ ଭିତରେ ମିଶନ ଶକ୍ତି ଭବନ କମ୍ପ୍ଲିଟ୍ ହେଇଛି, ତା'ର ଇନାଗୁରେସନ୍ ମଧ୍ୟ ହେଇଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆମର ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀରୁ ଆରମ୍ଭ କରିକି ପ୍ରତ୍ୟେକ ଇସି ମେମ୍ବର, ପ୍ରତ୍ୟେକ ମିଶନ ଶକ୍ତିର ଯେଉଁ ଆମର କମ୍ୟୁନିଟି କେଡ଼ର ଅଛି, ସମସ୍ତେ ଗୃହକୁ ସୁନ୍ଦର ଭାବରେ ମିଟିଂ କରିବେ ଏବଂ ଏ ଘରଟିର ରକ୍ଷଣାବେକ୍ଷଣ ମଧ୍ୟ ସେମାନେ କରିବେ ଏବଂ ଏଇ ଘରୁ ସେମାନେ ବହୁତ ଆଗକୁ ବଢ଼ିବେ ଏବଂ ଆତ୍ମନିର୍ଭରଶୀଳ ହେବା ସହିତ ସେମାନେ ତାଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଆହୁରି ସୁଦୃଢ଼ ହେବ।
ମୟୂରଭଞ୍ଜ ଜିଲ୍ଲା ଶୁକୃଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।